ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଟା ହେଲା ରଥଯାତ୍ରାର 2 ଦିନ ପରର ବ୍ଲଗ୍। ଟିକେ ବ୍ଲଗ୍ଟା ଲେଟ୍ରେ ଯାଉଛି, ସେଥିପାଇଁ ସରି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ମୁଁ ଆପଣମାନେ ତ ଦେଖିଛନ୍ତି, ରଥଯାତ୍ରାକୁ ହଜବେଣ୍ଡ ମୋତେ ଘରେ ନେଇକି ଛାଡ଼ି ଦେଇଥିଲେ। ତ ମୁଁ ଘରେ ଥିଲି। ତାପରେ ରଥ ଦେଖିକି ହଜବେଣ୍ଡ ରାତି 3:30ରେ ଆସିକି ପହଞ୍ଚିଲେ। ତ ମୋତେ ଆଉ କ'ଣ ଯାଇକି ରାତି 3:30ରେ ଆଣିବେ? ତ ବାସ୍ ମୋତେ କହିଲେ କି ମୁଁ ସକାଳେ ଯିବି, ତୋତେ ଆଣିବି ହେରି। ଆଉ କିନ୍ତୁ ମୁଁ ସେଇଠୁ କ'ଣ ଆଉ କରିବି? ମୁଁ ଏଇଠୁ ଘରେ କହିଥିଲି ଆଉ ସିଏ ଆସିବେ, ନେଇକି ଯିବେ। ଆଉ ବାବା ମମି ବି ଜାଣିଥିଲେ। କିନ୍ତୁ ମୋ ମନଟା ଆଉ ଯେମିତି 9ଟା 10ଟା ବାଜିଗଲା ସକାଳ, ମୋର ଆଉ ମନ ମାନିଲାନି। ମୁଁ କହିଲି ନାଇଁ, ରଥ ଦେଖିକି ସେ ପୁରା ହାଲିଆ ହେଇକି ଆସିଥିବେ। ସହଜେ ତାଙ୍କ ଦେହ ବି ଟିକେ ଭଲ ନାହିଁ, ଆଖିରେ ଟିକେ ମାନେ ପ୍ରୋବ୍ଲେମ୍ ହେଇଛି। ତ ସେ ମେଡ଼ିସିନ ହେରା ପକାଇ ନଥିବେ, କେମିତି କ'ଣ ଖାଇବେ ନ ଖାଇବେ, ତ ଏଇସବୁ ଚିନ୍ତାରେ ମୁଁ ଆଉ ରହିପାରିଲିନି। ମୁଁ ଆସିବି ଆସିବି ବୋଲି ହେଲି, କିନ୍ତୁ ଘରେ ବାବା ମମି ବହୁତ ପାଟିକଲେ। କହିଲେ କି ନାଇଁ, ସିଏ ଆସନ୍ତୁ 12ଟା ବେଳକୁ, ଏଇଠି ଖାଇଦେବ ଦୁଇ ଜଣ ଯାକ, ତାପରେ ଯିବ ହେରି। ଆଉ ମୁଁ କହିଲି ନା ନା, ସିଏ ନା ମାନେ ନଥିଲେ ମୁଁ ଆସିଛି, ପୁଣି ସେ ଆସିଲେଣି। ତ ବହୁତ ଜିଦ୍ଦି କରିକି ମୁଁ ପଳେଇ ଆସିଲି। କିନ୍ତୁ କ'ଣ ହେବ, ମାନେ କଥାରେ ନାହିଁ, ବାପା ମାଆଙ୍କ କଥା ନ ମାନିଲେ ଏମିତି ହଇରାଣ ହେବାକୁ ପଡ଼େ। ତ ମୁଁ ମୋ ମମି ବାବାଙ୍କ କଥା ନ ମାନିକି ପଳେଇ ଆସିଲି। ଆସିଲା ଆସିକି ମୋ ପତି ପରମେଶ୍ୱରଙ୍କର ପୁଣି ଥରେ କାଳିଆ ଡୋରି ଲାଗିଛି, ଆଉ ସେ ପୁଣି ଥରେ ସକାଳ 11ଟା ବେଳକୁ ପଳେଇଛନ୍ତି। ମାନେ କ'ଣ ହେଲା ନା, ତାଙ୍କର ଯିଏ ଆମର ମାନେ ତାଙ୍କ ଗ୍ୟାରେଜ୍ ପାଖରେ ଜଣେ, ସେ ମାନେ ଗାଡ଼ି ନେବେ ବୋଲି କହିଥିଲେ। ତ ଯେହେତୁ ୟା ତା ହାତରେ ବି ଗାଡ଼ି ଦେଲେ ସେଫ୍ ନୁହେଁ ନା, ତ ହଜବେଣ୍ଡ ତାଙ୍କ ସହିତ ପୁଣି ଆଉ ଥରେ ପଳେଇଛନ୍ତି। ତ ସିଏ କହିଲେ କି ଜଗନ୍ନାଥଙ୍କ ଡୋରି ଲାଗୁଛି, ଆଉ ମୁଁ କ'ଣ ଆଉ ରହିପାରିବି ନା? ତ ମୁଁ ସେତିକିବେଳେ ଜଷ୍ଟ ଆସିକି ଘରେ ପହଞ୍ଚିଛି। କ'ଣ କରିବି, ଭାଇ ବି ମୋତେ ଛାଡ଼ି ଦେଇକି ପଳେଇଲାଣି। ଆଉ ତାକୁ ପଛରୁ ଡାକିକି ଆଣି ହେବନି, କାହିଁକିନା ତାର ବି ଡ୍ୟୁଟି ଟାଇମ୍ ହେଇଯାଉଥିଲା। କୁହନ୍ତିନି, ମୁଁ ଏତେ ମୁଡ଼୍ ଅଫ୍ ହେଇଗଲା। ମୁଁ କହିଲି ଯାହା ପାଇଁ ଦୌଡ଼ି ଦୌଡ଼ିକି ଆସିଲି, ସିଏ ଦେଖିଲେ ଆସିନାହାନ୍ତି। ତ ସେତିକିବେଳୁ ଶାଶୁ ଆସିକି କହିଲେ, ତାହେଲେ ରୋଷେଇ କରେ ନା, ଚାଲ ଯିବା, ଗୋଟେ ଭୋଜି ଅଛି, ଦୁଇ ଜଣ ଯାକ ଖାଇକି ଆସିବା। ତ ଏଇଠି ଶାଶୁ ହସୁଛନ୍ତି, ତୁ ଘରେ ନ ରହିକି ତା ପାଇଁ ଦୌଡ଼ି ଦୌଡ଼ିକି ଆସିଲୁ, ଦେଖେ ସିଏ ତାର ଡୋରି ଲାଗିଛି, ସିଏ ତାର ଯାଇଛି ହେରି। ତ ଏଇଠି ବହୁତ ମନ କଷ୍ଟରେ କହିଲେ, ହଉ ଚାଲ, ଖାଇବା ତ ଯେମିତି ହେଲେ ନା ଦ୍ୱିପହରେ। ତ ଏଇଠି ବୋଉଙ୍କର ଜଣେ ସାଙ୍ଗଙ୍କର ପୁଅର ବ୍ରତଘର ହେଉଥିଲା। ତ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ଚାଲିଲୁ ବାହାରିକି। ତ ଆପଣମାନେ ବି ଦେଖନ୍ତୁ ମୋ ଶାଶୁଙ୍କର ସାଙ୍ଗମାନଙ୍କୁ, ଆଉ ସେ କେମିତି କ'ଣ। ଟାଇମ୍ 2ଟା 20 ହେଇଛି।
ସେପଟେ ଯାଇଥିଲେ ସବୁଆଡ଼େ ନାଳ।
ସବୁଆଡ଼େ କେଉଁ ବାଟେ ନାଳ ନାହିଁ, ମୋତେ ଟିକେ କହିଲା। ଭୁବନେଶ୍ୱର ଜାଗାରେ ତମେ ଯଦି କହିବ ନାଳ ପଡ଼େ।
ଦରଜ ହେଇଯାଇଛି ଦାନ୍ତ।
ଡକ୍ଟର ଏଇଠି ଡେଣ୍ଟିଷ୍ଟ ଯେଉଁ ଅଛି, ସେଇଠି ଚାଲୁନ ଦେଖିଦେବା।
ଡାକ୍ତର ଦେଖିବାକୁ ପଡ଼ିବ।
ହଁ, ସେ ତ କିଛି ଫିସ୍ କ'ଣ କେତେ ତାର 300 ନା 400 ଟଙ୍କା।
କୋଉଠି?
ଏଇ ଯେଉଁ ଛକରେ ମ। ହଁ, ଯୋଉଠି ମୁଁ ବଣିଆ କାନର ହରା ଝଳେଇ କରୁଛି, ଆମେ ଯାହା ପାଖକୁ ଯାଇକି, ସେଇଠି କ୍ଲିନିକଟା ହେଇନି? ମୁଁ ବା ଯାଇକି ଦେଖେଇଥିଲି ମୋ ଦାନ୍ତ।
ତାଙ୍କର ଉପୁଡ଼ିକି ବେଶୀ ଅସୁବିଧା ହେଲା।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଏଇଠି ଚାଲିଥିଲା ବ୍ରତଘର। ତ ଏଇଠି ଦେଖନ୍ତୁ, ଯେଉଁ ବ୍ରତ ଯିଏ ହୁଏ, ସିଏ ତ ମାମୁଁ ମାଇଁଙ୍କ କୋଳରେ ବସିକି କ'ଣ ତାଙ୍କର ବ୍ରତ କାମ ଷ୍ଟାର୍ଟ ହୁଏ। ତ ବ୍ରତ କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛନ୍ତି। ତ ଆମେ ଏଇଠି ଆସି ଟିକେ ତାଙ୍କୁ ଦେଖା ଦେଖି କରିଦେଇକି କାର୍ଡ଼ ଦେଇଦେଲୁ। ତାପରେ ଚାଲିଲୁ ବୋଉଙ୍କର ମୋର ଖାଇବା ଆଡ଼କୁ। ଯେହେତୁ ଆସିକି ପହଞ୍ଚିକି ମୁଁ ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ସେମିତି ବି କମ୍ଫର୍ଟେବଲ୍ ଲାଗେନି ନା କାହା ଭୋଜିରେ ଯାଇକି ସଡ଼ନଲି ବ୍ଲଗ୍ ଷ୍ଟାର୍ଟ କରିବା, ସେ ପୁଣି ଶାଶୁଘର ପଟରୁ। ତ ଚାଲନ୍ତୁ ଯିବା ଖାଇବା। ତ ଏଇଠି ଏଇ ମାଉସୀଙ୍କର ପୁଅର ଚାଲିଛି ବ୍ରତଘର। ତ ମାଉସୀଙ୍କ ଦେଖା କରିଦେଇକି ଟିକେ କଥାବାର୍ତ୍ତା ହେଇକି ଆମେ ଚାଲିଲୁ ଭିତରକୁ। ତ ଭିତରେ ତ ଆପଣ ଦେଖିବେ ଆହୁରି ମୋ ବୋଉଙ୍କ ମାନେ ମୋ ଶାଶୁଙ୍କର ସାଙ୍ଗ। ତ ଚାଲନ୍ତୁ ଯିବା ଭିତରକୁ। ତ ଆମେ କଥାବାର୍ତ୍ତା ହେଇକି ଏଇଠି ଭୋଜି ଧରିକି ପଳେଇ ଆସିଲୁ। ଭୋଜି ବହୁତ ବଢ଼ିଆ ହେଇଥିଲା। ହେଇଥିଲା ଡାଲ ଫ୍ରାଏ ଆଉ ଜିରା ରାଇସ୍, ପୁରୀ, ସବୁ ଭେଜ୍ର ଫ୍ରାଏ ଆଉ ପୋଟଳ କୁର୍ମା, କ୍ଷୀରି, ପାମ୍ପଡ଼, ଦହିବରା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତ ମୁଁ ଖାଇସାରିଲା ଆସି ହଜବେଣ୍ଡ ମୋତେ ଭିଡ଼ିଓ କଲ୍ କଲେ, କହିଲେ ଦେଖିବୁ ରଥ, ଆସେ। ତ ମୁଁ ଗୋଟେ କର୍ଣ୍ଣରକୁ ଆସିକି କଥା ହେଉଛି ତାଙ୍କ ସହିତ। ତ ସେଇଠି ଦେଖନ୍ତୁ, ବୋଉ ଆଉ ତାଙ୍କ ସାଙ୍ଗମାନେ ଛିଡ଼ା ହେଇକି ଖାଉଛନ୍ତି। ତ ମୁଁ ଏପଟେ ଟିକେ ବସିକି ତାଙ୍କ ସହିତ କଥା ହେଉଛି। ଆଉ ଗୋଟେ ଫ୍ୟାନ୍ ଲାଗିଛି, ତ ମୁଁ ସେଇଠି ବସିକି ତାଙ୍କ ସହିତ ମାନେ କଥା ହେଉଛି। ଆଉ ତ ମୁଁ ଫୋନ୍ ମ୍ୟୁଟ୍ ମାରିଦେଇଛି, କାହିଁକିନା ପାଟି ଶୁଣିଲେ ମୋତେ ଟିକେ ମାନେ ଲାଜ ଲାଗେ। ତ ମୁଁ ତାଙ୍କୁ କହିଥିଲି, ତୁମେ କିଛି କହିବନି, ବାସ୍ ମୁଁ ମୋର ଚୁପଚାପ ଦେଖିବି। ତ ବାସ୍ ଏଇଠି କଥାବାର୍ତ୍ତା ହେଇକି ଆମେ ପଳେଇ ଆସିଲୁ ଘରକୁ। ତ ହଜବେଣ୍ଡ ବି ଆସିକି ପହଞ୍ଚି ଯାଇଥିଲେ ସନ୍ଧ୍ୟାବେଳକୁ। ତ ମୁଁ ଧୂପ ଫୂପ ଦେଇ ସାରିଲା ଆସିକି ହଜବେଣ୍ଡ କହିଲେ କି ମୁଁ ବାହାରେ କିଛି ଖାଇନି, ଆଉ କ'ଣ ଟିକେ ଖାଇବାକୁ ବନାଅ। ତ ମୁଁ କହିଲି କି ଏଇନେ ଆଉ ସଡ଼ନଲି କ'ଣ ବନେଇବି, ଆଉ ଯାଉଛି ସ୍ୟାଣ୍ଡୱିଚ୍ ବନେଇଦେବି। ବ୍ରେଡ଼୍ ଗୁଡ଼ାକ ବି ଥୁଆ ହେଇଥିଲା। ତ ମୁଁ ଏଇଠି ଚାହା ଆଉ ସ୍ୟାଣ୍ଡୱିଚ୍, କାହିଁକିନା ସକାଳେ ଟିକେ ମେଘୁଆ ମେଘୁଆ ହେଇଥିଲା, ସନ୍ଧ୍ୟାବେଳକୁ ସେ ଟିକେ ବର୍ଷା ହେଇଯାଇଛି। ତ ବର୍ଷା ପାଗରେ ମୁଁ କହିଲି ପକୋଡ଼ି ଫକୋଡ଼ି କଲେ ସବୁବେଳେ ଖାଇବା ପାଇଁ ଦେହ ପାଇଁ ବିଲକୁଲ ବି ଭଲ ନୁହେଁ। ତ ଚାଲ, ମୁଁ ତୁମ ପାଇଁ ହେଲ୍ଦି ସ୍ୟାଣ୍ଡୱିଚ୍ ବନେଇ ଦେଉଛି, ଖାଇଦେବ। ଆଉ ତ ଘରେ ଏମିତି ସବୁବେଳେ ଆପଣମାନେ ବି ସ୍ୟାଣ୍ଡୱିଚ୍ ବନାନ୍ତୁ, କି ସ୍ୟାଣ୍ଡୱିଚ୍ ବୋଲି ନୁହେଁ, ଯେକୌଣସି ଗୋଟେ ହେଲ୍ଦି ଜିନିଷ ଯାହା ବି ଖାଉଛନ୍ତି ଆପଣମାନେ, ଘରେ ସବୁବେଳେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ଦେହ ପାଇଁ ବହୁତ ଭଲ। ତ ଏଇଠି ମାନେ କ'ଣ ହେଇଛି ନା, ମୁଁ ଯେଉଁ ବଟରଟାକୁ ଆଇସ୍ ଟ୍ରେରେ ପୂରେଇ ଦେଇଥିଲି, ତ ସେ ପୁରା ହାର୍ଡ଼ ହେଇଯାଇଥିଲା। ତ ମୁଁ ସେଇ ସକାଶେ ସେ ଯେଉଁ ଇଏଟା ଛୁରୀଟାକୁ ଟିକେ ନିଆଁରେ ଦେଖେଇ ଦେଇଥିଲି, ଯେମିତି ବଟରଟା ଟିକେ ଆଟଲିଷ୍ଟ ମେଲ୍ଟ ହେଇଗଲେ ମୁଁ ବ୍ରେଡ଼୍ ଉପରେ ଭଲ ଭାବରେ ଟିକେ ମାନେ ସ୍ପ୍ରେଡ଼୍ କରିଦେବି। କିନ୍ତୁ ସେ ହେଲାନି। ମୁଁ କହିଲି ସେ ଯେମିତି ଯାହା ହେଉଛି, ମୁଁ ତାଙ୍କୁ ଜଲ୍ଦି ଜଲ୍ଦି ବନେଇକି ଦେଇଦିଏ ଆଉ ସେ ଖାଇଦିଅନ୍ତୁ, କାହିଁକିନା ଭୋକ ହେଲା ମାନେ ମୋ ହଜବେଣ୍ଡ ଏତେ ଚିଡ଼ଚିଡ଼ା ହୁଅନ୍ତି ଆଉ କୁହନ୍ତୁନି। ତ ମୁଁ ଆଗରୁ ଏଇଠି ପ୍ରି ହିଟ୍ କରିଦେଇଥିଲି ସ୍ୟାଣ୍ଡୱିଚ୍ ମେକର୍ଟା। ମୁଁ ଆଗରୁ ବାହାରେ ବିଲକୁଲ ବି ସ୍ୟାଣ୍ଡୱିଚ୍ ଖାଇବାକୁ ଭଲ ପାଏନି, ମୁଁ ବିଲକୁଲ ବି ଖାଏନି। କିନ୍ତୁ ଯେବେଠୁ ମୁଁ ଘରେ ବନେଇଛି, ମୋତେ ମୋ ଘରର ସ୍ୟାଣ୍ଡୱିଚ୍ ହିଁ ବହୁତ ଭଲ ଲାଗିଲା। ତ ମୁଁ ଏଇଠି ଦେଖିଲା ଆସିକି ବଟରଟା ଠିକ୍ ଅଛି, ବଟ୍ ଚିଜ୍ଟା ମାନେ ଖରାପ ହେଇଯାଇଛି। ତା ଡେଟ୍ ଅଛି, ବଟ୍ ସେ କେମିତି ଗୋଟେ ଅଲଗା ଟାଇପ୍ର ହେଇଯାଇଛି। ତ ମୁଁ କହିଲି ନାଇଁ, ସିମ୍ପଲ୍ କେବଳ ବଟର୍ ମରା ହେଇଛି, ସେତିକିରେ ହିଁ ତାଙ୍କୁ ଦେଇଦେବି। ତାପରେ ଚିଜ୍ ଗୁଡ଼ାକ ବି ଦେହ ପାଇଁ ଏତେ ଭଲ ନୁହେଁ। ତ ଚାଲନ୍ତୁ, ମୁଁ ଟିକେ ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ଗ୍ରୀନ୍ ଲାଇଟ୍ ଜଳିଗଲା, ରେଡ଼ି ହେଇଗଲା ଆମର ଗରମା ଗରମ ସ୍ୟାଣ୍ଡୱିଚ୍। ବର୍ଷା ପାଗରେ ଚାହା ଆଉ ସ୍ୟାଣ୍ଡୱିଚ୍, ୱାଓ କି ମଜା! ତ ଚାଲନ୍ତୁ ହଜବେଣ୍ଡକୁ ଦେବା ଆଉ ତାଙ୍କୁ କେମିତି ଲାଗୁଛି ତାଙ୍କୁ ପଚାରିକି ବୁଝିବା। ତ ବାସ୍, ମୁଁ ଏଠି ପ୍ଲେଟିଂ କରିନେଇଯାଇଛି। ତ ଚାଲନ୍ତୁ ଯିବା ଖାଇବା। ଆଉ ତାପରେ ବି ଟିକେ ମାର୍କେଟିଂ କରିବାର ଅଛି, କିଛି କିଣାକିଣି କରିବାର ଅଛି, ଗ୍ରୋସରୀ ଆଇଟମ୍। ତ ହଜବେଣ୍ଡ ଖାଇସାରିଲା ପରେ ଆମେ ବାହାରିକି ପଳେଇ ଆସିଲୁ ରିଲାଏନ୍ସ ଫ୍ରେଶ୍। ମୋତେ ଏମିତି ଟିକେ ରିଲାଏନ୍ସ ଫ୍ରେଶ୍ ଆଉ ଇଏରୁ ମାନେ ଯେକୌଣସି ଗ୍ରୋସରୀ ମାର୍ଟ ଗୁଡ଼ାକ ସବୁ ଅଛି, ଦୋକାନ ଅପେକ୍ଷା ମୋତେ ଏଇଗୁଡ଼ା ସବୁରୁ ଆଣିବାକୁ ଭଲ ଲାଗେ, କାହିଁକିନା ଏଇଠି ବହୁତ ସାରା ଅଫର୍ ଥାଏ। ଆଉ ଯାହା ବି ମାନେ ପ୍ରଡ଼କ୍ଟ ଯେଉଁ ଯେଉଁ ମାନେ ଇଏରୁ ବି ଚାହିଁବ, ସେତିକିରେ ମିଳିଯାଏ। ଆଉ ଦୋକାନରେ ତ ଯାହା ମାଗିବ ସେଇଆ ଦେଉଛନ୍ତି, ପୁଣି ତାଙ୍କ ମନ ଇଚ୍ଛା। ତ ସେଇ ସକାଶେ ମୁଁ ସବୁବେଳେ ରିଲାଏନ୍ସ ଫ୍ରେଶ୍ ନହେଲେ ବିଶାଲ ନହେଲେ ଯେକୌଣସି ଗୋଟେ ଗ୍ରୋସରୀ ମାର୍ଟରୁ ହିଁ ଆଣେ। ତ ହଜବେଣ୍ଡ କହିଲେ ଗ୍ରୋସରୀ ନେଇକି ଗଲା ଆସିକି ତ 9ଟା 9:30 ହେଇଯିବ, 10ଟା, ଆଉ କାହିଁ ଦୌଡ଼ି ଦୌଡ଼ିକା ଯାଇକି ରୋଷେଇ ବନେଇବୁ, ବାହାରେ ଯାହା ମିଳିବ ଖାଇଦେଇକି ପଳେଇବା। ଆଉ ତ ଏମିତି ଭିତରେ ଆମର ଆଜିର ଡେଟା କଟିଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ। ତ ଆଉ ଯେଉଁମାନେ ମୋତେ ମାନେ ମୋର ନୂଆ ନୂଆ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ID Bhagyalakshmi C Mohanty ଲିତୁକୁ ଆପଣମାନେ ଫଲୋ କରିନିଅନ୍ତୁ ଆଉ ଫେସବୁକ୍ ପେଜ୍କୁ ବି ଆପଣମାନେ ଯାଇକି ଫଲୋ କରିନିଅନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।
ଭଲ ରୋଲ୍ କଣ?